ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଶୋଚନୀୟ ଭାବେ ପରାସ୍ତ ହେବା ପରେ ଡୋନାଲ୍ଡ ଟ୍ରମ୍ପଙ୍କ ଶକ୍ତି ପ୍ରଦର୍ଶନ। ଟ୍ରମ୍ପଙ୍କ ସମର୍ଥକମାନେ ରାଜରାସ୍ତାକୁ ଓହ୍ଲାଇବା ସହ ନିର୍ବାଚନର ଫଳାଫଳକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି ବୋଲି କହିଛନ୍ତି। ଟ୍ରମ୍ପଙ୍କ ଲକ୍ଷାଧିକ ସମର୍ଥକ ରାଲି ବାହାର କରିବା ସହ ୱାଶିଂଟନରେ ପହଞ୍ଚି ଜୋରଦାର ହଙ୍ଗାମା କରିଛନ୍ତି। ଏ ସମୟରେ ଟ୍ରମ୍ପଙ୍କ ବିରୋଧୀ ଓ ସମର୍ଥକଙ୍କ ମଧ୍ୟରେ ମାରପିଟ ମଧ୍ୟ ହୋଇଥିଲା। ଏହାକୁ ନେଇ ଟ୍ରମ୍ପ ୱାଶିଂଟନର ମେୟର ଓ ବାମପନ୍ଥୀ ସଂଗଠନକୁ ଦାୟୀ କରିଛନ୍ତି। ଟ୍ରମ୍ପ ସମର୍ଥକଙ୍କ ଏ ରାଲିରେ ବ୍ଲାକ୍ ଲାଇଫ୍ ମେଟର ସଂଗଠନର ମଧ୍ୟ ହଙ୍ଗାମା କରିଥିଲେ। ସ୍ଥିତି ଏମିତି ହୋଇଥିଲା ଯେ ପୋଲିସ ପହଞ୍ଚି କିଛି ଲୋକଙ୍କୁ ହେଫାଜତକୁ ନେଇଥିଲା। ଗତ ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କ ଡେମୋକ୍ରାଟିକ୍ ପ୍ରାର୍ଥୀ ଜୋ ବାଇଡେନ୍ ପରାସ୍ତ କରିଥିବା ବେଳେ ଏହାକୁ ମାନିବାକୁ ରାଜି ନାହାନ୍ତି ଟ୍ରମ୍ପ। ଆଉଥରେ ଭୋଟ ଗଣତି କରିବା ପାଇଁ ସେ ଦାବି କରିଛନ୍ତି। ଭୋଟ ଗଣତିରେ ଡେମୋକ୍ରାଟିକ୍ ପାର୍ଟି ହେରଫେର କରିଥିବା ଟ୍ରମ୍ପ ଅଭିଯୋଗ କରିଛନ୍ତି। ଏମିତିକି ଟ୍ରମ୍ପ ହ୍ୱାଇଟ୍ ହାଉସ୍ ଛାଡ଼ିବେ ନାହିଁ ବୋଲି ମଧ୍ୟ କହିଛନ୍ତି। ଟ୍ରମ୍ପଙ୍କ ଏହି ନିଷ୍ପତ୍ତିକୁ ନିଜ ଦଳର ବରିଷ୍ଠ ନେତାମାନେ ମଧ୍ୟ ବିରୋଧ କରିଛନ୍ତି।